7 କୋଟି 43 ଲକ୍ଷ ଟଙ୍କା ତାହାର ଟେଣ୍ଡର ପଡ଼ିଲା ପରେ 6 କୋଟି 52 ଲକ୍ଷ ହେଇଥିଲା। ମାତୃ
ଉଦ୍ଘାଟନ ହେଲା, ଏ ବିଷୟରେ ଆପଣ କ'ଣ ମତ ଦେବେ?
ଆଜି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ଭାବେ 30 ଶଯ୍ୟା ବିଶିଷ୍ଟ MCH ବିଲ୍ଡିଂର ଶୁଭ ଉଦ୍ଘାଟନ ହେଲା। ମାନ୍ୟବର ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ଓ ବିକାଶ ମନ୍ତ୍ରୀ ଏଠି ଉଦ୍ଘାଟନ କଲେ। ଆମର ମାନ୍ୟବର ବିଧାୟକଙ୍କ ଉଦ୍ୟମ କ୍ରମେ MCH building ଆଜି ଶୁଦ୍ଧ ମାନେ ଉଦ୍ଘାଟନ ହେଇଛି। ଏଇଟା ମୁଁ ସେଇ କଥା ମୋ ଭାଷଣରେ ମଧ୍ୟ କହିଲି, ଇଏ ଏକ ସ୍ୱାସ୍ଥ୍ୟ ମନ୍ଦିର। ଏ ସ୍ୱାସ୍ଥ୍ୟ ମନ୍ଦିରର ପୂଜାରୀ ଅଭାବ ଅଛନ୍ତି। ମୁଁ ମାନ୍ୟବର ମନ୍ତ୍ରୀ, ବିଧାୟକ ମଧ୍ୟ ଅବଗତ କଲି, ଯଦି ଡାକ୍ତରମାନେ ଯେଉଁ ଅଭାବ ଅଛି, ଡାକ୍ତର ଅଭାବ ଯଦି ପୂରଣ ନ ହେବ, ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ଚିକିତ୍ସା ପାଇପାରିବେ ନାହିଁ। ତେଣୁ ସେଥିପ୍ରତି ଟିକେ ଯତ୍ନବାନ ହେବା ପାଇଁ ମନ୍ତ୍ରୀଙ୍କୁ କହିଲି। ଆଉ ଏଇ ଅଞ୍ଚଳର ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଲେ ଏ ଅନୁଷ୍ଠାନ ଆହୁରି ଆଗକୁ ଯିବ, ସ୍ୱାସ୍ଥ୍ୟକେନ୍ଦ୍ର ପରିବେଶ ସୁରକ୍ଷିତ ରହିବ ଏବଂ ଭଲ ଭାବରେ ଲୋକମାନେ ଯାଜପୁର ଜିଲ୍ଲା ନୁହେଁ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକରୁ ମଧ୍ୟ ବହୁ ବ୍ଲକରୁ ମାନେ ରୋଗୀମାନେ ଏଠିକି ଚିକିତ୍ସା ହୁଅନ୍ତି। ସବୁଠୁ ମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଏଇ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି। ଧନ୍ୟବାଦ।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି MCH ଭବନର ଯେଉଁ ଉଦ୍ଘାଟନ ମାନ୍ୟବର ମନ୍ତ୍ରୀ, ଗ୍ରାମ ଉନ୍ନୟନ, ସ୍କିଲ୍ ଡେଭଲପମେଣ୍ଟ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ କରକମଳରେ ହେଲା। ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ। ଆଜି ବଡ଼ଚଣା ସ୍ୱାସ୍ଥ୍ୟ କେନ୍ଦ୍ରର ବିକାଶ ପାଇଁ ଯେଉଁ ଷ୍ଟ୍ରକ୍ଚରର ଅଭାବ ଥିଲା, ଆଜି ସେ କଥା ପୂରଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଅଛି, ସେ ବିକାଶ ପାଇଁ ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀ ଶିକ୍ଷାର ବିକାଶ ହେଇଛି, ସ୍ୱାସ୍ଥ୍ୟର ବିକାଶ ହେଇଛି। ଆଜି ଯେଉଁ ସ୍ୱାସ୍ଥ୍ୟ ବିଭାଗର ଆଜି ମହିଳା ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଆଜି 30 ଶଯ୍ୟା ବେଡ଼ର ଆଜି ଉଦ୍ଘାଟନ ହେଇଛି। ଆମେ ନିଶ୍ଚିତ ଭାବରେ ଆଜି ବଡ଼ଚଣା ଅଞ୍ଚଳ ବହୁତ ଗର୍ବ ଅନୁଭବ କରୁଛି, ସୁଖ ଅନୁଭବ କରୁଛି ଯେ ଆଜି କାର୍ତ୍ତିକ ମାସ ପ୍ରଥମ ସୋମବାରରେ ଆଜି ଗୃହଟି ଆଜି ଉଦ୍ଘାଟନ ହେଇଛି। ଏଠି କେମିତି ରୋଗୀମାନେ ଠିକଣା ଭାବରେ ତାଙ୍କର ଟ୍ରିଟମେଣ୍ଟ ହେବ, ଆଜି ଡକ୍ଟରମାନଙ୍କୁ ମଧ୍ୟ ହେଉଛି ତାଗିଦ କରିଛନ୍ତି ମାନ୍ୟବର ବିଧାୟକ। ମାନ୍ୟବର ମନ୍ତ୍ରୀ ମଧ୍ୟ କହିଛନ୍ତି, ସ୍ୱାସ୍ଥ୍ୟ ସେବା ଠିକଣା ସମୟରେ ଠିକ୍ ଭାବରେ ଯୋଗାଇବା ପାଇଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି।
ମେଡ଼ିକାଲ ଡକ୍ଟର କମ୍ ଅଛନ୍ତି?
ଯାହା କହୁଥିଲେ ମାନ୍ୟବର ମନ୍ତ୍ରୀ କହୁଥିଲେ, ଡକ୍ଟର ହେଉଛି ଯାହା ସମସ୍ୟା ଅଛି, ଖୁବ୍ ଶୀଘ୍ର ମଧ୍ୟ ସେ ଫିଲ୍ଅପ୍ କରାଯିବ।